ମୁଣ୍ଡରେ କ'ଣ ଟିକେ ବି ବୁଦ୍ଧି ପଶିନି? ଯୋଉ ଝିଅ ପାଇଁ ଦିବ୍ୟର ଏ ଅବସ୍ଥା ହେଇଗଲା, ତୁ ପୁଣି ଥରେ ତାକୁ।
ପ୍ଲିଜ ନାନୀ, ତମେ ଯେତେ ଯାହା କହିଲେ ବି ମୁଁ ମାନିବିନି ଯେ ଭାଇଙ୍କର ଏ ଅବସ୍ଥା ଭାଉଜଙ୍କ ପାଇଁ ହେଇଛି ବୋଲି।
ଶୁଣ ପିକୁ, ମୋ ସାମ୍ନାରେ ଏମିତି ତାକୁ ଭାଉଜ ଭାଉଜ ବାରମ୍ବାର କହିବାଟା ଟିକେ ବନ୍ଦ କର। ଆଉ ମୁଁ ଠିକ କହୁଛି କି ଭୁଲ କହୁଛି ସେ କଥା ତୋର ଚିନ୍ତା କରିବା କିଛି ଦରକାର ନାହିଁ।
କାହିଁକି ଚିନ୍ତା କରିବିନି? ଯଦି ସବୁ ଭୁଲ ପାଇଁ ଭାଉଜଙ୍କୁ ଦାୟୀ କରାଯାଉଛି, ତାହେଲେ କୋଉଟା ଭୁଲ ଆଉ କୋଉଟା ଠିକ ସେ କଥା ତ ଚିନ୍ତା କରିବା ନିହାତି ଦରକାର ନା।
ଦୃଷ୍ଟି, ମୁଁ ଜାଣିଛି ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁ, ହେଲେ ମୋ ନଜରରୁ ଖସି ତୁ କେବେ ବି ଭିତରକୁ ଯାଇପାରିବୁନି। ହେଲେ ଗୋଟେ କଥା ମନେ ରଖ, ଖାଲି ଆଜି ନୁହେଁ, ଆଗକୁ ଦିବ୍ୟ ଉପରେ ମୁଁ ତ ଛାଇ କେବେ ବି ପଡ଼ିବାକୁ ଦେବିନି।
ପଲ୍ଲବୀ, ଏସବୁ କ'ଣ ହଉଛି ଏଠି? ଏଟା ଗୋଟେ ହସ୍ପିଟାଲ, ତୁ ଏଠି ଏମିତି ଚିଲଉଛୁ କାହିଁକି?
ଆଚ୍ଛା, ତାହେଲେ ଶେଷରେ ଦୃଷ୍ଟିକୁ ସପୋର୍ଟ କରିବା ପାଇଁ ତୁ ବି ଆସିଗଲୁ ବୋଉ। କିନ୍ତୁ ମତେ ଗୋଟେ କଥା କହ, ତୁ ତ ଆସିଲୁ ଆସିଲୁ, ତାକୁ ସାଙ୍ଗରେ ନେଇ କାହିଁକି ଆସିଲୁ?
ଶୁଣ, ମୁଁ ଅଧିକା କିଛି କହିବାକୁ ଚାହେଁନି, କାହିଁକି ନା ତୁ ଭଲ ଭାବରେ ଜାଣିସାରିଲୁଣି ଯେ ଦୃଷ୍ଟି ଏଠିକି ନାତିଆକୁ ଦେଖା କରିବାକୁ ଆସିଛି।
ହେଲେ ଇଏ କୋଉ ଅଧିକାରରେ ଦିବ୍ୟକୁ ଦେଖା କରିବ? ଆଉ ସିଏ କୋଉ ଡକ୍ଟର ହେଇଛି ଯେ ସେ ଟ୍ରିଟମେଣ୍ଟ କଲେ ଦିବ୍ୟ ଭଲ ହେଇଯିବ?
ଶୁଣନ୍ତୁ ମ୍ୟାଡ଼ାମ୍, ଏଇଟା ଗୋଟେ ନର୍ସିଂ ହୋମ୍, ଏଠି ଅଲଗା ପେସେଣ୍ଟ ମାନେ ବି ଅଛନ୍ତି, ଆଉ ଆପଣ ଏମିତି।
ଶୁଣ, ହସ୍ପିଟାଲର ଡେକୋରମ ବିଷୟରେ ମତେ ବହୁତ ଭଲ ଭାବରେ ଜଣାଅଛି। ମୁଁ ପାଟି କରି କଥା କହିବି କି ନାହିଁ ସେ କଥା ତୁ ମତେ ବୁଝେଇବା ପାଇଁ ଚେଷ୍ଟା କରନା, ଇଡିଏଟ୍। ଶୁଣ ବୋଉ, ଏତେ ଦିନ ହେଲାଣି ତାପସ କେବଳ ଦିବ୍ୟ ଜୀବନରେ ନୁହେଁ, ସେ ଆମ ଘରର ସବୁ କାମରେ ଭୁଲ ନିଷ୍ପତ୍ତି ନେଇ ଆସିଛି। ସେଇଥିପାଇଁ ଏବେ ମୁଁ ନିଜେ ସେସବୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ମୁଁ ଜାଣିଛି ତମେମାନେ ଦୃଷ୍ଟିକୁ ଆଖି ବନ୍ଦ କରିକି ବିଶ୍ୱାସ କରୁଛ, ହେଲେ ଦିବ୍ୟ ଜୀବନରୁ ମୁଁ ୟାକୁ କେମିତି ସବୁଦିନ ବାହାର କରିବି ସେଇଟା ବି ତମେ ତମ ଆଖି ସାମ୍ନାରେ ଦେଖିବ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।